ନୀରବି ଯାଇଛି ବ୍ୟାଟ୍। ଗୋଟିଏ ବଲ୍ରେ ଆଉଟ୍ ହେଉଛନ୍ତି ନମ୍ବର 1 ବ୍ୟାଟର। ସୂର୍ଯ୍ୟରେ ଲାଗିଯାଇଛି ଗ୍ରହଣ। ସେ ପଡ଼ିଆକୁ ଆସିଲେ ସ୍କାଏ ସ୍କାଏ ନାରାରେ କମ୍ପୁଥିଲା ଷ୍ଟାଡିୟମ। ବଡ଼ ପାଟି କରି ଚିଲାଉଥିଲେ ଦର୍ଶକ। ତାଙ୍କ ବ୍ୟାଟିଂକୁ ଅପେକ୍ଷା କରି ରହୁଥିଲେ ଦର୍ଶକ, କାରଣ ତାଙ୍କ ବ୍ୟାଟ୍ରୁ ବର୍ଷା ହୁଏ ଛକା ଓ ଚୌକା। 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ କରନ୍ତି ବ୍ୟାଟିଂ। ବେଳେବେଳେ 300 ମଧ୍ୟ ଛୁଇଁଯାଏ ଷ୍ଟ୍ରାଇକ୍ ରେଟ୍। ଏବେ କିନ୍ତୁ ଚିତ୍ର ପୁରା ଓଲଟା। ଶାନ୍ତ ହୋଇଯାଇଛି ତାଙ୍କ ବ୍ୟାଟ୍। ଅତି ଶସ୍ତାରେ ସେ ହେଉଛନ୍ତି ଆଉଟ୍। ଦର୍ଶକ ବନ୍ଧୁ, ଆମେ କହୁଛୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ କଥା। ସେ ଟି20 ଫର୍ମାଟର ନମ୍ବର 1 ବ୍ୟାଟର। ନିଜ କମ୍ ଦିନର ଅନ୍ତର୍ଜାତୀୟ କ୍ୟାରିୟରରେ ତାଙ୍କ ଖାତାରେ ଅନେକ ରେକର୍ଡ। ସବୁ ବୋଲରଙ୍କୁ ସେ କରିଛନ୍ତି ପ୍ରହାର, ଆଉ ସବୁ ପ୍ରକାର ସଟ୍ ଖେଳିବାରେ ସେ ମାହିର। ବାଉନ୍ସର ହେଉ କି ୟର୍କର, ଛକା ମାରିବାରେ ସମସ୍ତଙ୍କଠୁ ଆଗରେ ସୂର୍ଯ୍ୟ। ହେଲେ ବର୍ତ୍ତମାନ ସୂର୍ଯ୍ୟରେ ଲାଗିଛି ଗ୍ରହଣ, ଆଉ ଆଗ ଭଳି ତାଙ୍କ ବ୍ୟାଟ୍ରୁ ବାହାରୁନି ଛକା କିମ୍ବା ଚୌକା। ଏପରିକି ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଯାଉଛନ୍ତି ସ୍କାଏ। ଗୋଟିଏ କି ଦୁଇଟି ଇନିଂସ ନୁହେଁ, ଲଗାତାର ଛଅଟି ଇନିଂସରେ ଫେଲ୍ ମାରିଛନ୍ତି ସ୍କାଏ। ଏହି ଛଅଟିରୁ ଚାରୋଟିରେ ତାଙ୍କ ବ୍ୟାଟ୍ରୁ ବାହାରିନି ଗୋଟିଏ ହେଲେ ରନ୍। ଦୁଇଟି ବଲ୍ର କରିପାରି ନାହାନ୍ତି ସାମ୍ନା। ଏମିତିକି ଅଷ୍ଟ୍ରେଲିଆ ବିପକ୍ଷରେ ସେ ଗୋଲ୍ଡେନ୍ ଡକ୍ରେ କରିଥିଲେ ହାଟ୍ରିକ୍, ଯାହା ଦଳ ଉପରେ ପକାଇଥିଲା ନେଗେଟିଭ୍ ଇମ୍ପାକ୍ଟ। ଶେଷରେ ଅଷ୍ଟ୍ରେଲିଆଠୁ ଦିନିକିଆ ସିରିଜ୍ ହାରିଥିଲା ଟିମ୍ ଇଣ୍ଡିଆ। ତେବେ କାହିଁକି ଫେଲ୍ ହେଉଛନ୍ତି ସୂର୍ଯ୍ୟ? ସହଜରେ କେମିତି ହେଉଛନ୍ତି ଆଉଟ୍? ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେହି କେହି ସୂର୍ଯ୍ୟ ଆଉଟ୍ ଅଫ୍ ଫର୍ମ ଥିବା ମତ ଦେଇଛନ୍ତି, ଯାହା ମଙ୍ଗଳବାର ଖେଳାଯାଇଥିବା ମୁମ୍ବାଇ ଦିଲ୍ଲୀ ମୁକାବିଲାରେ ସ୍ପଷ୍ଟ ହୋଇଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟ ପ୍ରଥମ ବଲ୍ରେ ଖେଳିଥିଲେ ବଡ଼ ସଟ୍, କିନ୍ତୁ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଯେତେବେଳେ ମୁମ୍ବାଇକୁ 25 ବଲ୍ରେ 34 ରନ୍ ଦରକାର ଥିଲା। ଦିଲ୍ଲୀ ମ୍ୟାଚ୍ ପୂର୍ବର ଦୁଇଟି ମୁକାବିଲାରେ ବି ସେ ଫେଲ୍ ହୋଇଥିଲେ। ଗୋଟିଏ ମୁକାବିଲାରେ ମାତ୍ର 1 ରନ୍ କରିଥିବା ବେଳେ ଅନ୍ୟଟିରେ ଖେଳିଥିଲେ ମାତ୍ର 15 ରନ୍ର ଇନିଂସ। ସେପଟେ ଲଗାତାର ଗୋଲ୍ଡେନ୍ ଡକ୍ କାରଣରୁ ପ୍ରେସରରେ ରହୁଛନ୍ତି ସ୍କାଏ। ତାଙ୍କ ଉପରେ ରହୁଛି ଅଧିକ ରନ୍ କରିବାର ଚାପ। ନମ୍ବର 1 ଖେଳାଳିର ପ୍ରେସର ତାଙ୍କୁ ବ୍ୟାକଫୁଟକୁ ଟାଣି ନେଉଛି, ଯାହା ତାଙ୍କର ବ୍ୟାଟିଂ ଆଟିଚ୍ୟୁଡ୍ ଉପରେ ପକାଉଥାଇପାରେ ପ୍ରଭାବ। କିନ୍ତୁ କିଛି କ୍ରିକେଟ ବିଶେଷଜ୍ଞ ଦେଉଛନ୍ତି ଭିନ୍ନ ମତ। ସେମାନଙ୍କର କହିବା କଥା ହେଲା, ଅଧିକ ବଲ୍ ଖେଳୁନାହାନ୍ତି ସୂର୍ଯ୍ୟ। ଗୋଟିଏ ବଲ୍ରୁ କାହାରି ଫର୍ମ ଉପରେ ପ୍ରଶ୍ନ ଉଠାଯାଇ ପାରିବ ନାହିଁ। ସେ ଯାହା ବି ହେଉନା କାହିଁକି, ସୂର୍ଯ୍ୟ ଯେ ପୁରୁଣା ଫର୍ମକୁ ଫେରିବେ, ପୁଣି ଷ୍ଟାଡିୟମରେ ଛକା ବର୍ଷା କରିବେ ବୋଲି ଆଶା କରିଛନ୍ତି ତାଙ୍କ fan. Bureau report, Kalinga Today Live.